ଭାଇକୁ ଗୁଳିକଲା ଭାଇ। ସମ୍ପର୍କୀୟ ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇ ଗୁରୁତର ଆହତ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଖଲିକୋଟ ଥାନା ଭିକାପଡ଼ା ଗାଁରେ। ପାରିବାରିକ କଳହ ଏବଂ ଜମିଜମା ବିବାଦକୁ କେନ୍ଦ୍ର କରି ଏପରି କାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଆହତ ହୋଇଛନ୍ତି ବୀରେନ। ବୀରେନ ଘରେ ଶୋଇଥିବା ବେଳେ ଘର ଭିତରେ ପଶି ତାର ଦାଦା ପୁଅ ଭାଇ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ବୀରେନ ଦେହରେ 4 ରାଉଣ୍ଡ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଖଲିକୋଟ ମେଡିକାଲକୁ ପଠାଯାଇଥିଲା। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହେଲେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଅଭିଯୁକ୍ତ। ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସିଲୁ, ଜାଣିବାକୁ ଚାହିଁବି ଏ ଗୁଳିକାଣ୍ଡ ପଛରେ କାରଣ କଣ ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କଣ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି ରଞ୍ଜନ, ଯଦି କହିବା ଗୁଳିକାଣ୍ଡର ମୁଖ୍ୟ କାରଣ ହଉଛି ଜମିଜମା ବିବାଦ। ଯୋଉ ଗତ ଏକ ବର୍ଷ ଧରିକିରି ଦୁଇ ଭାଇଙ୍କ ମଧ୍ୟରେ ଜମି ବାଡି ବିବାଦକୁ ନେଇକିରି ଗୋଟେ ପ୍ରକାର ବଚସା ଲାଗି ରହିଥିଲା, ଗଣ୍ଡଗୋଳ ଲାଗି ରହିଥିଲା। ଏବଂ ଆଜି ଅତର୍କିତ ଭାବରେ ଯେତେବେଳେ ଭିକାପଡା ଗ୍ରାମର ଯେ ବିଜୟ ଦଳେଇଙ୍କ ପୁଅ ବୀରେନ ଦଳେଇ ନିଜ ଘରେ ଶୋଇଥିବା ସମୟରେ ହଠାତ୍ ଅତର୍କିତ ତାଙ୍କର ଦଦା ପୁଅ ଯିଏ ଅଛନ୍ତି ବାବୁ ବୋଲି ଜଣା ପଡୁଛି, ସେ ଆସିଥିଲେ। ଅତର୍କିତ ଦୁଇ ହାତରେ ଦୁଇଟି ଗନ୍ ଧରିଥିଲେ ଏବଂ ଅତର୍କିତ ଭାବରେ ପଚାରି କିଛି ବୁଝା ପୂଜା ପୂର୍ବରୁ ଅତର୍କିତ ଗୁଳି ରାଉଣ୍ଡ ମାରିଥିଲେ ଏବଂ 4ଟି ରାଉଣ୍ଡ ତାଙ୍କ ଶରୀରରେ ବାଜିଥିଲା। ଏବଂ ବୀରେନଙ୍କ ଘରେ କେହି ନଥିବା ଅବସ୍ଥାରେ ଯାହା ତାଙ୍କ ଭଉଣୀ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଭାବରେ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ସେ 2 ରାଉଣ୍ଡ ଗୁଳି ବା ଦୁଇ ହାତରେ ଦୁଇଟି ଗନ୍ ଧରିକି ଆସିଥିଲେ ଏବଂ 4 ରାଉଣ୍ଡ ଗୁଳି ମାରି ଯାଇଛନ୍ତି ଏବଂ ସେଠୁ ହିଁ ଘଟଣାସ୍ଥଳରୁ ସେ ଚମ୍ପଟ ମାରିଛନ୍ତି। ଏବଂ ଖଲିକୋଟ ପୋଲିସ ମଧ୍ୟ ଖବର ପାଇ ଗାଁରେ ପହଞ୍ଚିଛି ଏବଂ ଅଧିକରୁ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଗାଁରେ କେଉଁ କେଉଁ ସ୍ଥାନରେ ଲାଗିଛି ତାହା ମଧ୍ୟ ତଦାରଖ କରୁଛି ପୋଲିସ ଗୋଟେ ପ୍ରକାର। ଯଦି କହିବା ବୀରେନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସଙ୍କଟାପନ୍ନ ଅବସ୍ଥା। ତାକୁ ପ୍ରଥମେ ଖଲିକୋଟ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବ୍ରହ୍ମପୁର ଏମସିଜି ସ୍ଥାନାନ୍ତର କରାଯାଇଛି ଏବଂ ସବୁ ପ୍ରକାର ଗୋଟେ ପ୍ରକାର ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ କେଉଁଠି ନା କେଉଁଠି ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରକାର ଛାନଭିନ।
ସିଲୁ, ପାରିବାରିକ ବିବାଦ ଏମିତି କଣ କଣ ସବୁ ଥିଲା ଯେଉଁଥିପାଇଁ ଏକ ଭୟଙ୍କର ରୂପ ନେଇଛି, ଗୁଳି ମାରିବାକୁ ମଧ୍ୟ ଭାଇ ପଛେଇଲା ନାହିଁ?
ଦେଖନ୍ତୁ, ଯଦି କହିବା ଖଲିକୋଟ ଅଞ୍ଚଳରେ ତ ଇଏ ଗୋଟେ କଥା କଥାରେ ଗୁଳି ଫୁଟୁଛି, ବମ୍ ଫୁଟୁଛି ଏବଂ ପୂର୍ବରୁ କିନ୍ତୁ ଅନେକ ଘଟଣା ଆମେ ନଜର ରଖିଛେ। ଯେମିତିକି ଆଜି ଯେମିତି କହିବା ତାଙ୍କ ପାରିବାରିକ କଳହ ଗୋଟେ ଏକ ବର୍ଷ ଧରିକିରି ନିଜର ଜମି ଭାଗ ବାଣ୍ଟିବାକୁ ନେଇକିରି ଗୋଟେ ବଚସା ହୋଇଥିଲା, ତାକୁ କେନ୍ଦ୍ର କରିକି ଏଭଳି ଘଟଣା ବା କାଣ୍ଡ ହେଇଛି ଯାହା ରଶ୍ମିରଞ୍ଜନ।
ଓକେ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସବୁଠୁ ବଡ଼ ପ୍ରଶ୍ନ, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହେଇଛି କି ନାହିଁ? ତା ସହିତ ଏ ଅଭିଯୁକ୍ତ ଦୁଇ ଦୁଇଟି ବନ୍ଧୁକ ଆପଣ କହୁଛନ୍ତି ଆଣିଥିଲେ, ଫାୟାରିଂ କରିଛନ୍ତି, ଏତେ ବନ୍ଧୁକ ଆସୁଛି କେଉଁଠୁ, ଇଏ ମଧ୍ୟ ବଡ଼ ପ୍ରଶ୍ନ।
ତାହା ନିହାତି ଭାବରେ ପ୍ରଶ୍ନ, ବଡ ପ୍ରଶ୍ନ ଯେ ଦୁଇ ଦୁଇଟି ଯଦି କି ଏ ଅପରାଧିକ ବା ଅପରାଧିକ ମାମଲାରେ ମଧ୍ୟ ଆଗରୁ ଅଭିଯୋଗ ମଧ୍ୟ ରହିଛି, ଆର ବିଭିନ୍ନ ଥାନାରେ ମଧ୍ୟ ଏତଲା ମଧ୍ୟ ହୋଇଛି ଆ ନାଁରେ ଏବଂ ଗୋଟେ ପ୍ରକାର ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ପୂର୍ବରୁ ଏକ ମର୍ଡର କେସରେ ମଧ୍ୟ ଇଏ ଜେଲ ଯାଇଥିଲେ ଏବଂ ଏବେ କିଛି ଦିନ ପୂର୍ବରୁ ବେଲ ମଧ୍ୟ ଆସିଥିଲେ ଏବଂ ଏଭଳି ସ୍ଥିତିରେ ପୋଲିସ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରିଛି କେଉଁଠୁ ବା ଏଇ ଲିଙ୍କ ରହିଛି, ବନ୍ଧୁକ କାରବାରର ରାକେଟ କୋଉଠୁ ଆସୁଛି, କୋଉଠୁ ଏଇ ଯୋଉ ଚେନ୍ ସିଷ୍ଟମ ସୃଷ୍ଟି ହେଇଛି ତାହା ଉପରେ ମଧ୍ୟ ତଦନ୍ତ କରିବ ପୋଲିସ ଏବଂ ଘଟଣାସ୍ଥଳରେ ମଧ୍ୟ ଏସଡିପିଓ ପହଞ୍ଚିବାର ସମ୍ଭାବନା ଅଛି। ଅଧିକରୁ ଅଧିକ ତଦନ୍ତ ଆରମ୍ଭ କଲା ଯେ ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ମିଳିପାରିବ।
ତ ଯେଉଁ ଭାଇ ଜଣଙ୍କ ବର୍ତ୍ତମାନ ଗୁରୁତର ଅଛନ୍ତି ତାଙ୍କର ଅବସ୍ଥା କଣ କେମିତି ରହିଛି ବା କେତେ ଗୁରୁତର ସେ ବର୍ତ୍ତମାନ?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି ଯେ 4 ରାଉଣ୍ଡ ଗୁଳି ମଧ୍ୟରୁ ହାତରେ ଏବଂ ଯାହା ଛାତିରେ ଏବଂ ଗୋଡ ଆଣ୍ଠୁ ପାଖରେ ଯାହା ଗୁଳି ବାଜିଛି ଏବଂ 2 ରାଉଣ୍ଡ ଗୁଳି ଖଲିକୋଟ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ବାହାର କରିଥିଲେ, ଆଉ 2 ଗୁଳି ତାଙ୍କ ଶରୀରରେ ହିଁ ଏବେ ଭେଦ କରିକି ଅଛି। ତ ଏମକେସିଜି ସ୍ଥାନାନ୍ତର କରାଯାଇଛି, ତାର ମଧ୍ୟ ଚିକିତ୍ସାଧୀନ ଅଛନ୍ତି, ଏବେ ବର୍ତ୍ତମାନ ଚିକିତ୍ସାଧୀନ ଚାଲିଛି। ଆଉ ଯାହା ଜଣାପଡିବ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଯାହା ଜଣାପଡୁଛି, ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ମିଳିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ଖଲିକୋଟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭାଇର ଗୁଳିମାଡ଼ରେ ଭାଇ ଆହତ ହୋଇଛନ୍ତି ଏବଂ ଗୁରୁତର ହୋଇଛନ୍ତି। ଦୁଇ ଦୁଇଟି ବନ୍ଧୁକ ଧରି ଗୁଳିମାଡ଼ କରିଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଥିଲା। ଏବେ ପୋଲିସ ବାବଦରେ ତଦନ୍ତ ଜାରି ରଖିଛି।